ବୃକ୍ଷ ଲାଗି ଆମେ ବହୁତ ଉପକାର ପାଇପାରୁଛୁ, ଯେନ୍ଟାକି ଆମର କରୋନା ସମୟରେ ଯେନ୍ଟା କହିଲେ ଅମ୍ଳଜାନର, ଅକ୍ସିଜେନର ଅସୁବିଧା ହେଇଥିଲା। ତାପରେ ବିଭିନ୍ନ ପ୍ରକାର ଗଛ ମାନେ ଯେନ୍ ଆମେ କାଟି ଦେଉଛୁ, ରାସ୍ତା ୱାଇଡନିଂ ହଉ କି ଜଙ୍ଗଲ କଟା ହଉଛି, ସେଥିରେ ବହୁତ କ୍ଷତି ଘଟୁଛି। ସେସବୁକୁ ହୃଦୟଙ୍ଗମ କରିକିରି ଆଜି ଆମର ବିଜେପୁର ବରିଷ୍ଠ ନାଗରିକ ବୃକ୍ଷରୋପଣ କାର୍ଯ୍ୟକ୍ରମର ପଦକ୍ଷେପ ନେଇଛନ୍। ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛେ ବରିଷ୍ଠ ନାଗରିକ ସମସ୍ତ ସଦସ୍ୟଙ୍କୁ।
ବରିଷ୍ଠ ନାଗରିକ ସଂଘ ଆନୁକୂଲ୍ୟରେ 2023 ମସିହାରେ ହେବାକୁ ଯାଉଥିବା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସର୍ବପ୍ରଥମେ ମଞ୍ଚାସୀନ ମା ସମଲେଶ୍ୱରୀଙ୍କ ଶ୍ରୀଚରଣରେ ପ୍ରଣାମ।
ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ୟାକୁ ଆଖି ଆଗରେ ରଖି ଆମେ ବର୍ତ୍ତମାନ ଧୀରେ ଧୀରେ ଆମର ପାଦ ଆଗକୁ ଅଗ୍ରସର କରୁଛୁ। ଆମେ ୟା ଆଗରୁ ଗୋଟେ ହେଲ୍ଥ କ୍ୟାମ୍ପ କରିଥିଲୁ, ଆମର ମ୍ୟାଡ଼ାମଙ୍କର ଉପସ୍ଥିତି।
ପବିତ୍ର ଶୁଭ ଅବସରରେ ବିଜେପୁର ବ୍ଲକର ବରିଷ୍ଠ ନାଗରିକ କମିଟି ଆନୁକୂଲ୍ୟରେ ଆୟୋଜିତ କରାଯାଇଥିବା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମର ସମସ୍ତଙ୍କର ପ୍ରିୟ ବିଜେପୁର।
ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କୁ ନେଇ ଗଢ଼ି ଉଠିଥିବା ବରିଷ୍ଠ ନାଗରିକ ସଂଘ ପକ୍ଷରୁ ଆଜି ବିଜେପୁର ମହାବିଦ୍ୟାଳୟ ରାସ୍ତା କଡ଼ ଦୁଇ ପାର୍ଶ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସୋହେଲା ରୋଡସ୍ଥିତ ବାଉଁଶପୁଲା ପର୍ଯ୍ୟନ୍ତ ଏଠାକାର ବରିଷ୍ଠ ନାଗରିକମାନେ ବିଭିନ୍ନ କିସମର ବୃକ୍ଷରୋପଣ କରି ପରିବେଶ ସନ୍ତୁଳନ ଉପରେ ଏକ ମହତ୍ ପଦକ୍ଷେପ ଗ୍ରହଣ କରୁଥିବା ସାଧାରଣରେ ବେଶ୍ ପ୍ରଶଂସିତ ହୋଇଛନ୍ତି।
ଏଇଟା ଆମେ ବିଜେପୁର ବ୍ଲକ ବରିଷ୍ଠ ନାଗରିକ ସଂଘର ସଭ୍ୟମାନେ ଏକ ବୈଠକ କରି ଏହା ଆମ ଦ୍ୱିତୀୟ ପଦକ୍ଷେପ। ଆମେ ଏହା ବିଭିନ୍ନ ଗଛ ରୋପଣ କରି ଆମ କିପରି ଆମ ଅମ୍ଳଜାନ ବେଶୀ ପାଇପାରିବା, ସେ ଦିଗରେ ଆମେ ଚେଷ୍ଟା କରିବା ପାଇଁ ଆମେ ଏହି କାର୍ଯ୍ୟକ୍ରମ ହାତକୁ ନେଇଛୁ।
ସାର୍, ଠିକ୍, ନମସ୍କାର ସାର୍।
ପ୍ରଥମେ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀ ସାଧନା କେନ୍ଦ୍ରଠାରେ ସଂଘର ସଭାପତି ନବକିଶୋର ସାହୁଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ସଦସ୍ୟା ସୁଶ୍ରୀ ପ୍ରତିମା ଗୁରୁ ସଭାର ତାତ୍ପର୍ଯ୍ୟ ସହ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ମାନ୍ୟବର ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ବିପ୍ଳବ ସୃଷ୍ଟି ପାଇଁ ସଂଘର ପ୍ରୟାସକୁ ସ୍ୱାଗତ କରିଥିଲେ।
ମୁଁ ହେଲି ଡକ୍ଟର ତହସିଲ ସାହୁ, ରିଟାୟାର୍ଡ SDM Padampur. ଆଉ ବର୍ତ୍ତମାନ ମୁଁ ଏଇନା ବରିଷ୍ଠ ନାଗରିକ ଆମ ସଂଘ ଯେନ୍ଟା ବିଜେପୁରର ଆମେ ବର୍ତ୍ତମାନ ଗୋଟେ ଆଡ଼ଭାଇଜର ପୋଷ୍ଟରେ ଅଛି।
ସାର୍, ଆଜି କାର୍ଯ୍ୟକ୍ରମ ଉପରେ ଟିକେ କ'ଣ?
ତ ଆଜି ଆମର ବରିଷ୍ଠ ନାଗରିକ ସଂଘର ବିଭିନ୍ନ ଉନ୍ନୟନମୂଳକ ଯୋଜନା ଆମେ କାମ କରିବା ଲାଗି ଚାହୁଁଛୁ। ତ ସେଥି ଭିତରେ ଆମର ଯେନ୍ଟାକି ଆମର ହେଲ୍ଥ ଚେକଅପ୍ ଗୋଟେ ପ୍ରୋଗ୍ରାମ୍ ଥିଲା। ବର୍ତ୍ତମାନ ଆଜି ଆମେ ପ୍ଲାଣ୍ଟେସନ୍ ଉପରେ ଟିକେ ପ୍ରୋଗ୍ରାମ୍ ନେଉଛୁ। ତେଣୁ ଆଗରେ ଆମେ ଚାହୁଁଛୁ ଏହି ପ୍ରକାର ଉନ୍ନୟନମୂଳକ କାମ ଆମର ବିଜେପୁର ବ୍ଲକରେ ଆମେ କରିବା ଲାଗି ଯାଉଛୁ।
ଧନ୍ୟବାଦ ସାର୍।
ଅନ୍ୟମାନଙ୍କ ମଧ୍ୟରେ ବିଜେପୁର ବ୍ଲକ ଅଧ୍ୟକ୍ଷ ମୋତିରାମ ସାହୁ, ବିଜେପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ ଉମାକାନ୍ତ ବେସନ, ଘେନ୍ସ ବନ ବିଭାଗର ରେଞ୍ଜ ଅଫିସର ଗଜେନ୍ଦ୍ର ଇଣ୍ଡୋଜା, ବିଜେପୁର ଅଗ୍ନିଶମ କେନ୍ଦ୍ରର ଅଧିକାରୀ ଭକ୍ତଚରଣ ତାଣ୍ଡିଆ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ପୃଥିବୀକୁ ବଞ୍ଚାଇ ରଖିବାକୁ ହେଲେ ପ୍ରତ୍ୟେକ ମଣିଷ ଗୋଟିଏ ଲେଖାଏଁ ବୃକ୍ଷରୋପଣ କରିବା ସହ ଗଛର ଯତ୍ନ ନେବା ଉଚିତ। ସେହିପରି ଅତି କମ୍ରେ 3 ବର୍ଷ ଯତ୍ନ ନେଇ ଗଛକୁ ବଞ୍ଚାଇବାକୁ ପଡ଼ିବ ବୋଲି ଡାକ୍ତର ତହସିଲ ସାହୁ ମତବ୍ୟକ୍ତ କରିଥିଲେ।
ଆଜି ଆମର ବିଜେପୁର ବ୍ଲକ ବରିଷ୍ଠ ନାଗରିକ ସଂଘ ଆନୁକୂଲ୍ୟରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଉଛି। ବର୍ତ୍ତମାନ ଆମେ ସମସ୍ତେ ଦେଖୁଛୁ ପୃଥିବୀର ତାପମାତ୍ରା କିଭଳି ବଢ଼ି ବଢ଼ି ଚାଲିଛି। ବୃକ୍ଷ ହିଁ ଜୀବନ, ଆମେ ସମସ୍ତେ ଜାଣୁଛୁ। ଯଦି ଉଦ୍ଭିଦ ଜଗତ ଧ୍ୱଂସ ପାଇଯାଏ, ତାହେଲେ ମାନବ ଜାତି ବି ଧ୍ୱଂସ ପାଇଯିବ। ଆଉ ବର୍ତ୍ତମାନ ଆମେ ଦେଖୁଛୁ ଯେ ରାସ୍ତା ଦୁଇ କଡ଼ରେ ଆଗରୁ କୌଣସି ଗଛ ନାହିଁ, ଯାହାକି ବାଟୋଇମାନେ 11ଟା ପରେ ଆଉ ଏହି ରାସ୍ତାରେ ଚାଲିବା ଲାଗି ସମ୍ଭବ ହେଉନି। ତେଣୁକରି ଆମେ ଏଇ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛୁ ଆମ ବରିଷ୍ଠ ନାଗରିକ ସଂଘ ଆନୁକୂଲ୍ୟରେ। ଗଛ ଆମ ବଢ଼ିଲେ ଆମ ପୃଥିବୀ ବଞ୍ଚିବ, ପୃଥିବୀ ବଞ୍ଚିଲେ ଆମେ ସବୁ ମନୁଷ୍ୟ ଜାତି ବି ବଞ୍ଚିପାରିବା।
ଧନ୍ୟବାଦ ମ୍ୟାଡ଼ାମ୍।
ବରିଷ୍ଠ ନାଗରିକ ସଂଘର ଏଭଳି ପ୍ରୟାସକୁ ସମସ୍ତ ଅତିଥିମାନେ ପ୍ରଶଂସା କରିଥିଲେ। ଶେଷରେ ସଦସ୍ୟ ମୋହନ ସିଂ କହ୍ନେଇ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ସୋହେଲା ରୋଡର ବାଉଁଶପୋଲା ଛକଠାରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ ରାସ୍ତା କଡ଼ରେ ବନୀକରଣ ପାଇଁ ଚାଲିଥିବା ଏହି କାର୍ଯ୍ୟକ୍ରମକୁ ମନ୍ତ୍ରୀ ରୀତା ସାହୁ ଗୋଟିଏ ଚାରା ଲଗାଇ ଶୁଭାରମ୍ଭ କରିଥିଲେ। ବରିଷ୍ଠ ନାଗରିକମାନେ ବୃକ୍ଷ ହିଁ ଜୀବନ ସଂକଳ୍ପ ନେବା ସହ ବହୁ ସଂଖ୍ୟାରେ ବୃକ୍ଷରୋପଣ କରିଥିଲେ।
ମୋ ନାଁ ମୋହନ ସିଂ କହ୍ନେଇ, ବରିଷ୍ଠ ନାଗରିକ ସଂଘ ବିଜେପୁର ବ୍ଲକର ମୁଇଁ ପ୍ରୋଜେକ୍ଟ ଲିଡର ହିସାବରେ ଅଛେ। ଆଜି ଆମର କାର୍ଯ୍ୟକ୍ରମ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ନେଇଛୁ। ଆଜି ଆମକୁ ସମ୍ମାନିତ ଅତିଥି ହିସାବରେ, ମୁଖ୍ୟ ଅତିଥି ହିସାବରେ ମନ୍ତ୍ରୀ, ବୟନ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଆସୁଛନ୍। ଆମେ ଯେନ୍ ବୃକ୍ଷରୋପଣ କାର୍ଯ୍ୟକ୍ରମ ନେଉଛୁ, ଏଇଟା ଆମର ପରିବେଶର ସୁରକ୍ଷା ଲାଗି, ଆମର ପରିବେଶ ଯେନ୍ ଦୂଷିତ ହେଉଛି, ଏଥିର୍ଲାଗି ଏଇଟା ବୃକ୍ଷରୋପଣଟା ସହାୟତା ହେବା ବୋଲିକିରି ଆମର ଆଶା। ସେହି ଆଶା ନେଇକରି ଆମର ବରିଷ୍ଠ ନାଗରିକ ସଂଘ ଆଜି କାର୍ଯ୍ୟକ୍ରମ ହାତକେ ନେଇଛେ ଏବଂ ବୃକ୍ଷରୋପଣ ମାନେ କରୁଛେ।
ବରଗଡ଼ରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।